କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳରେ ପ୍ରବଳ ତାତି। 2 ଦିନ ଧରି ଅଞ୍ଚଳରେ 43 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆକାଶରୁ ଖସୁଛି ଯେମିତି ନିଆଁ ବର୍ଷା। ଧୀରେ ଧୀରେ ଖରାର ପ୍ରକୋପ ବଢୁଥିବାରୁ ଲୋକେ ଘରୁ ପଦାକୁ ଆସିବାକୁ ଡରୁଛନ୍ତି। ଦେହରେ ଗରମ ହୁଳା ଯେମିତି ପଶିଯାଉଛି। ଅସହ୍ୟ ଖରା ପାଇଁ ଦିନ 11ଟାରୁ ପୁରା ସହର ସୁନସାନ ହେଇଯାଉଛି। ଦରକାର ହେଉଛି ଛତା ଆଉ ଟୋପି। ମୁହଁରେ କିଛି ନ ଢାଙ୍କିଲେ ବାହାରକୁ ବାହାରି ହେଉନି। ଦିନରେ ପ୍ରବଳ ଖରା ଓ ଝାଞ୍ଜି ପବନ ଯୋଗୁଁ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ ପାଖରେ ଭିଡ଼ ଜମାଉଛନ୍ତି, ଖାଉଛନ୍ତି ସତେଜ ତରଭୁଜ।
ଖରା ପୁରା ଏକଦମ ଶୀର୍ଷରେ ଅଛେ, ଆଉ ମାନେ ବହୁତ ହଠାତ୍ ଅଲ୍ ଅଫ୍ ଏ ସଡନ୍ ଚାରିଆଡ଼େ ଯେଉଁ ଗଛ ଫଛ ସରିଗଲା, ମାନେ ବହୁତ ପରିମାଣରେ, ତେଣୁକରି ଖରାର ପ୍ରକୋପ ସହ୍ୟ କରି ହେଉନାହିଁ। ଖାଲି ଲୋକମାନେ ଯେଉଁଠି ବି ଦେଖିଲେ ବି ଗାମୁଛା ପକାଇବା ଆରମ୍ଭ କରିଛନ୍ତି, ମୁଣ୍ଡ ଉପରେ ଗାମୁଛା। ଆଉ ଖରାରେ ଟିକେ ବାହାରିଲେ କେମିତି ଗୋଟେ କ୍ଳାନ୍ତି ଆସିଯାଉଛି।
ଯେନ୍ ପ୍ରକାର ଖରାର ତାତି ଆଜିର ଦିନରେ ବଢ଼ିଛେ ଯେ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହଉଛେ, ଲୋକମାନେ ଯେନ୍ ରାସ୍ତାଘାଟ ଜନଶୂନ୍ୟ ହେଇଗଲାନ। ଆଉ ଯେନ୍ ହିସାବରେ ଖରାର ପ୍ରକୋପଟା ବଢ଼ି ଚାଲିଛେ, ଚାରିଆଡ଼େ ଜଳର ପାନୀୟ ଜଳର ବ୍ୟାପକ ଅସୁବିଧା ବଢ଼ି ଚାଲିଲାନ। ଆଉ ଇ ଯେନ୍ ରାସ୍ତାଘାଟ ଯେନ୍ ପ୍ରକାର ଜନଶୂନ୍ୟ ହଉଛେ, ଯେନ୍ଟାକି ଲୋକମାନେ ଘରୁ ଆର୍ ନାଇଁ ବାହାରବାର୍, ଘରୁ ଘରେ ରହି ପକଉଛନ୍ ସେମାନେ।
ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଅଛନ୍ତି। ଦୀପକ, କଣ୍ଟାବାଞ୍ଜି ସହରରେ ପ୍ରବଳ ତାତି। ଆଜିର ଯଦି ଆମେ ତାପମାତ୍ରା ଦେଖିବା 43 ଡିଗ୍ରୀ ଉପରେ ରହିଛି। ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଅପରାହ୍ନ 5ଟା ବାଜିଲାଣି, ତଥାପି ତାତିର ପ୍ରକୋପ ସେମିତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 4 ଦିନ ହେଲାଣି ଯୋଉ ତାପମାତ୍ରା 40 ଡିଗ୍ରୀ ଥିଲା, ଆଜି ମଧ୍ୟ ସମାନ ସ୍ଥିତି ରହିଥିଲା। ସକାଳୁ ସକାଳୁ ଯୋଉଭଳି ଭାବରେ ଖରାର ପ୍ରକୋପ ଜଣା 5ଟା ହେଇସାରିଲାଣି, କିନ୍ତୁ ଖରାର ପ୍ରକୋପ ଏବେ ମଧ୍ୟ ଅଛି। ଆମେ ବି ଏବେ ଖରାରେ ଠିଆ ହେଇଛୁ, ଜାଣିପାରୁଛୁ ଖରାର କିଭଳି ତେଜ ରହିଛି। ଗତ କିଛି ଦିନ ହେଲାଣି ଯୋଉଭଳି ତାପମାତ୍ରା ବଢିଛି, ଆକାଶରୁ ସତେ ଯେପରି ଅଗ୍ନି ବର୍ଷା ସୃଷ୍ଟି ପଡିଲା ଭଳିଆ ଲାଗୁଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇଛି। ଲୋକେ କୌଣସି ଜରୁରୀ କାମ ନହେଲେ ବାହାରକୁ ଯାଉନାହାନ୍ତି। ଆଉ ଯିଏ ବାହାରକୁ ଯାଉଛି ଛତା, ଆଖିରେ ଚଷମା ପିନ୍ଧିକି ଯାଉଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ଗୋଟେ ପ୍ରକାର ଖରାର ପ୍ରକୋପ ଜୋରରେ ରହିଛି। ବର୍ତ୍ତମାନ ମଧ୍ୟ ସ୍ଥିତି ସାଂଘାତିକ ଭାବରେ ରହିଛି। ଯେଉଁଭଳି ଭାବରେ ପାଣିପାଗ ପକ୍ଷରୁ କୁହାଯାଇଛି କି ତାପମାତ୍ରା ବଢିବ ବୋଲିକି, ଏହାକୁ ଚିନ୍ତାରେ ଅଛନ୍ତି ସହରବାସୀ। ବର୍ତ୍ତମାନ ମଧ୍ୟ ତାତିର ଖରାର ପ୍ରକୋପ ଜୋର ରହିଛି। ବର୍ତ୍ତମାନ ଅପରାହ୍ନ ହୋଇଥିଲେ ମଧ୍ୟ ଯେଉଁଭଳି ଖରାର ପ୍ରକୋପ ରହିଛି, ମାନେ ସତେ ଆକାଶରୁ ପୁରା ନିଆଁ ବର୍ଷା ବର୍ଷିଲା ଭଳିଆ ଲାଗୁଛି। ସୋନାଲି।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।